ଅନଲାଇନ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ପରିମିତି ପଢ଼ୁଥିଲେ। ପରିମିତି 5B ଅନୁଶୀଳନୀ ବୃତ୍ତ ଆଉ ବୃତ୍ତକଳାର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ୁଥିଲେ। ବହୁତ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିଛେ। ଆଜି ଆମେ ଅନୁଶୀଳନୀରୁ 20 ନମ୍ବର ପ୍ରଶ୍ନ ଆଉ 21 ନମ୍ବର ପ୍ରଶ୍ନର ସମାଧାନ କରିବା। 20 ନମ୍ବର ପ୍ରଶ୍ନ ଦେଇଛି ବୋଲେ, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଏଇଟା କରିବା। ଆଉ ଗୋଟେ 21 ନମ୍ବର ପ୍ରଶ୍ନ ଅଛି, ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ଯଦି ପ୍ରଥମ ବୃତ୍ତର କ୍ଷେତ୍ରଫଳ 352 ବର୍ଗ ସେମି ହୁଏ, ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ? ତାହେଲେ ଏଇ ଦୁଇଟି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମକୁ ଦେଇଛି 20 ନମ୍ବର ପ୍ରଶ୍ନ, ଗୋଟେ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ସେଇ ପିଲେ ଦେଖ, ବର୍ତ୍ତମାନ କ'ଣ ଅଛି? ମୋ ପାଖରେ ଗୋଟେ ଲୁହା ତାର ଅଛି। ଆକୁ ଯଦି ମୁଁ ବର୍ଗାକୃତି କରିବି, ତାହେଲେ ଏମିତି ଭାଙ୍ଗିବି, ଭାଙ୍ଗିକି ଆକୁ କ'ଣ କରିବି ନା ବର୍ଗାକୃତି କଲି। ପିଲେ ଦେଖ, ଏ ଲୁହା ତାରଟା ଗୋଟେ ବର୍ଗକ୍ଷେତ୍ର ହେଇଗଲା। ଏଇ ଯୋଉ ଲୁହା ତାରକୁ ଆମେ ବର୍ଗାକୃତି କଲେ ୟାର କ୍ଷେତ୍ରଫଳ 484 ବର୍ଗ ସେମି ଦେଇଛି। ବୋଲେ ୟାରି କ୍ଷେତ୍ରଫଳ ଦେଇଛି 484 ବର୍ଗ ସେମି। ଇଏ ତାରଟାକୁ ଆମେ ଖୋଲିକିରି ପିଲେ ଯଦି କ'ଣ କରିବା ନା ଗୋଟେ ବୃତ୍ତ ତିଆରି କରିବା। ଆକୁ ଖୋଲିଦେବା, ଗୋଟେ ବୃତ୍ତ ଯଦି ପ୍ରସ୍ତୁତ କରିବା, ତାହେଲେ ପିଲେ ଦେଖ, ଏମିତି ଗୋଟେ ଆମେ ଆକୁ ଖୋଲିକିରି ବୃତ୍ତ ତିଆରି କରିଦେଲେ। ବୃତ୍ତ ତିଆରି କଲେ ଏ ବୃତ୍ତର କ୍ଷେତ୍ରଫଳ କେତେ ହେବ? ବୋଲେ ଆ ଦେହରୁ ଏତିକି ଜିନିଷ ଆମକୁ ଜାଣିବା କଥା ଯେ ଏଇ ଯୋଉ ତାରରେ ଆମେ କରିଥିଲେ ବର୍ଗକ୍ଷେତ୍ର, ସେଇ ତାରଟାରେ ଏକ୍ଜାକ୍ଟ ସେଇ ତାରଟାରେ ଆମେ ଅଙ୍କନ କରିଛେ ଗୋଟେ ବୃତ୍ତ। ତାହେଲେ ଏଠି ବର୍ଗକ୍ଷେତ୍ର ଆଉ ବୃତ୍ତ ଆଙ୍କ ଭିତରେ କ'ଣ ରହିଲା ସାମଞ୍ଜସ୍ୟ? କ'ଣ ରହିଲା ନା ଯୋଉ ତାରଟାରେ ଆମେ ବର୍ଗକ୍ଷେତ୍ର କରିଥିଲେ ସେଇ ତାରଟାରେ ବୃତ୍ତ କରିଛେ, ଅର୍ଥାତ୍ ସେ ତାରରେ ଅଙ୍କନ ହେଇଥିବା ବର୍ଗକ୍ଷେତ୍ରର ପରିସୀମା ଚାରିପଟଟା ବୃତ୍ତର ଗୋଲେଇ ବା ତା ପରିଧି ସହିତ ସମାନ ହେବ। କାହିଁକିନା ଆମେ ଯୋଉ ତାରରେ ବର୍ଗକ୍ଷେତ୍ର ଅଙ୍କନ କରିଥିଲେ ସେଇ ତାର ବଢ଼େଇନେ କି କମେଇନେ, ସେଇ ତାରରେ ଆମେ ବୃତ୍ତ ଅଙ୍କନ କରିଥିବାରୁ ଏ ବର୍ଗକ୍ଷେତ୍ରର ପରିସୀମାଟା ବୃତ୍ତର ପରିଧି ସହିତ ସମାନ ହେବ। ତାହେଲେ ଆମେ ବର୍ତ୍ତମାନ ସମାଧାନରେ କ'ଣ କରିବା ନା ଆମେ ବର୍ଗକ୍ଷେତ୍ରର ପରିସୀମା ନିହାତି ବାହାର କରିବାକୁ ପଡ଼ିବ। ବାହାର କଲେ ଆମେ ବୃତ୍ତର ପରିଧି ବାହାର କରିବା, ବା ବୃତ୍ତର ପରିଧି ବାହାର କଲେ ବୃତ୍ତ ଉପରେ ଆର ସାମଞ୍ଜସ୍ୟ ରହିବ ଏବଂ ବୃତ୍ତର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ବୋଲେ ଆମକୁ ଦେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ 484 ବର୍ଗ ସେମି, ତାହେଲେ ମନେକର ମୁଁ ଏତିକି ଲେଖିପାରିବି, ମନେକର ବର୍ଗକ୍ଷେତ୍ରର ବାହୁ ହଉ ଇଏ ବର୍ଗକ୍ଷେତ୍ରର ବାହୁ। ତାହେଲେ ବାହୁ ଯଦି ଏ କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବର୍ଗ ଏକକ, ଏଇଟା ବର୍ଗ ସେମି। ବର୍ଗକ୍ଷେତ୍ର ବାହୁ ଏ ସେମି ହେଲେ କ୍ଷେତ୍ରଫଳ ହେଲା ବର୍ଗ ସେମି, ଏ ସ୍କୋୟାର ବର୍ଗ ସେମି। ତାହେଲେ ଆମକୁ ଏ ସ୍କୋୟାରଟା କେତେ ଦେଇଛି ନା 484 ବର୍ଗ ସେମି ଦେଇଛି। ତାହେଲେ ପ୍ରଶ୍ନାନୁସାରେ according to the question A square is equal to 484। ତାହେଲେ ଇମ୍ପ୍ଲାଏ that ଏ କେତେ ନା 484ର ବର୍ଗ ମୂଳ 22। ତାହେଲେ ଆମକୁ ଏଠି ବାହାରିଗଲା ବର୍ଗକ୍ଷେତ୍ରର ବାହୁ 22 କ'ଣ ସେମି। ତାହେଲେ ଯଦି ବର୍ଗକ୍ଷେତ୍ର ବାହୁ ଦେଲା 22 ସେମି, ଆମେ ଏଠି ପରିସୀମା ତାର ବାହାର କରିବା। ପରିସୀମା କେତେ ବର୍ଗକ୍ଷେତ୍ରର? ବର୍ଗକ୍ଷେତ୍ର ଚାରିଟା ଏକ ବାହୁ ସମାନ, ତେଣୁ ପରିସୀମା ହେଉଛି 4 ଇଣ୍ଟୁ ସମାନ ବାହୁ, 4 ଇଣ୍ଟୁ ସମାନ ବାହୁ ଦେଲା 22, 22 ଚଉ 88 ସେମି। ପିଲାମାନେ, ଆମର ମୁଁ କହିଥିଲି ଯୋଉ ତାରଟାରେ ବର୍ଗକ୍ଷେତ୍ର ଅଙ୍କନ ହେଇଛି ତାକୁ ଆମେ ଖୋଲିକି କ'ଣ କରିଛେ ନା ବୃତ୍ତ କରିଛେ। ତାହେଲେ ବର୍ଗକ୍ଷେତ୍ରର ପରିସୀମାଟା ବୃତ୍ତର ପରିଧି ସହିତ ସମାନ। ତାହେଲେ ବୃତ୍ତର ପରିଧି ଆମେ ଜାଣିଛେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର ହବ ତାହେଲେ ପରିଧି କେତେ ହବ? ପରିଧି ହେଲା 2 ପାଇ ଆର। ତାହେଲେ ଏଠି ଆମର ଆ ସହିତ ଆର ସାମଞ୍ଜସ୍ୟ ହେଉଛି ଏଇଆ ଯେ 2 ପାଇ ଆର is equal to କେତେ ଦେଇଛି ନା 88। ଆଉ 2 ପାଇର ମୂଲ୍ୟ 22 ବିଭକ୍ତକ 7, ଆର is equal to 88। Imply that R is equal to କେତେ ନା 88 ଗୁଣନ 7 ବାଇ 2 ଗୁଣନ 22। ଆକୁ ପିଲା ଆମେ ଯେତେବେଳେ ସମାଧାନ କରିବା, 22ରେ କାଟିଲେ 22 ଚଉ 88, 2ରେ କାଟିଲେ 2 ଦୁଣେ 4, ତେଣୁ 7 ଦୁଣେ 14। ଏଠି ଆମକୁ ସ୍ମଲ୍ ଆର ବା ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 14 ସେମି।
ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 14 ସେମି। ଆମକୁ ପିଲେ ପଚାରିଥିଲା କ'ଣ ନା ବୃତ୍ତର କ୍ଷେତ୍ରଫଳ କେତେ? ସେ ବୃତ୍ତର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ କ'ଣ ସୂତ୍ର? ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ ସେମି, ପାଇ ଆର୍ ସ୍କୋୟାର ବର୍ଗ ସେମି। ତାହେଲେ ବର୍ତ୍ତମାନ ଏହାକୁ ବାହାର କଲେ ପାଇର ମୂଲ୍ୟ 22 7, ଆର ମୂଲ୍ୟ ହେଲା 14, 14ର ସ୍କୋୟାର, 22 ବିଭକ୍ତକ 7 ଗୁଣନ 14 ଗୁଣନ, ପିଲେ ବର୍ଗ ମାନେ ସ୍କୋୟାର ମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦୁଇଥର ଗୁଣିବା, 14 ଗୁଣନ 14। ବର୍ତ୍ତମାନ ୟାକୁ 7ରେ କାଟିଦେଲେ 7 ଦୁଣେ 14, 22 ଦୁଣେ 44 ଗୁଣନ 14, 14 ଚଉ 56ରୁ 6 ରଖିନେଲା 5, 14 ଚଉ 56, 5 61, ଏତିକି ବର୍ଗ ସେମି। ପିଲାମାନେ ବୁଝିହେଲା? ଆମକୁ ପଚାରିଥିଲା ଯେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ ବାହାରିଲା 616 ବର୍ଗ ସେମି।